ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ଆପଣଙ୍କୁ ମୋ ଚ୍ୟାନେଲରେ ପୁଣି welcome back କରୁଛି ଆଉ welcome back to Gossip Begins। ଆଜି ହେଉଛି ୱେନେସଡେ, ତ ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ ହେଇଛି। ଏବେ 2:30 ହେଲାଣି। ଆକ୍ଚୁଆଲି ଆଜି ସବୁ ଲେଟ୍ରେ କାମ ଚାଲିଛି, କାରଣ କାଲି ରାତିରେ ବହୁତ ଲେଟ୍ରେ ଶୋଇଲି। ନିଦ ଲାଗିଲାନି, ତ ଟିକେ ଫିଲ୍ମ ଦେଖି ଦେଖି ଏମିତି 2ଟା 2:30 ହେଇଗଲା। ତାପରେ ଶୋଇକି ଉଠିଲା ସକାଳୁ ବହୁତ ଲେଟ୍ ହେଇଗଲା, ଟିକେ କାମ ଥିଲା। ଏବେ ଭାଇ ତ ଆଜି ହେଉଛି ବୁଧବାର, ତ ଆମର ଗତ ସପ୍ତାହରେ ନନଭେଜ୍ ହେଇନଥିଲା ଘରେ, ତ କାହିଁକିନା ବୁଧବାର ଥିଲା ଗଣେଶ ପୂଜା, ଶୁକ୍ରବାର ଷଠି ଓଷା ଥିଲା, ତ ଆଉ ସଣ୍ଡେ ଏମିତି ଆମର ହୁଏନି ଆଇଁଷ। ତ ଆଜି ହେଉଛି ବୁଧବାର, ତ ବୁଧବାର ତ ନନଭେଜ୍ ବନତା ହେ। ତ ଶୁକ୍ରବାର ହେବନି, କାରଣ ଶୁକ୍ରବାର ଅନନ୍ତ ବ୍ରତ ପଡ଼ୁଛି, ତ ହେବନି। ସେଥିପାଇଁ ଭାଇ ମଟନ୍ ଆଣିଲା, ଟିକେ ଲେଟ୍ରେ ମଟନ୍ ଆଣିଲା। ଦେଖନ୍ତୁ, ମଟନ୍ ରୋଷେଇ ହେଉଛି। ଆକ୍ଚୁଆଲି ମଟନ୍ ଆଉ ରେସିପି ଆଉ ଦେଇ ହେଲାନି, କାରଣ ବହୁତ ଜଲ୍ଦି ଜଲ୍ଦିରେ ପ୍ରିପାରେସନ୍ କରିବାକୁ ପଡ଼ିଲା। ଆଉ ସିଏ ଭାଇ ମସଲା ସବୁ ରେଡ଼ି କରିକି ମୁଁ ଦେଇଦେଲି, ସେ କଷି କଷିକି ସବୁ ପଳେଇଲା। କଷିକି ମଟନ୍ ବି ଅଧା କଷିକି ତାର କାମ ଥିଲା ପଳେଇଲା। ମୋତେ କହିଲା, ତୁ ବାକି ସବୁ ତୁ ମ୍ୟାନେଜ୍ କରେ। ଦେଖନ୍ତୁ, ମୁଁ ମଟନ୍ କଷୁଛି। ଡିଲିସିୟସ୍ ମଟନ୍, ଡିଲିସିୟସ୍, ପୁରା ୟମ୍ମି। ଅଲମୋଷ୍ଟ କ'ଣ 90% ହେଇଗଲାଣି, ଆଉ 10% ବାସ୍ ଟିକେ ହାଲକା। ଆଜି ଡାଲି ହେଇନି, କାରଣ ଆଇଁଷ ଝୋଳ ହେଇଛି, ଆଉ ଡାଲି ଆଉ କିଏ ଆଉ କରୁଛି? ମୋର ତ ସାଧା, ଆଉ ମୁଁ ବି ତ ସାଧା, ମାନେ ଡାଲି ଖାଇବାକୁ ମୋତେ ଏତେ ପସନ୍ଦ ଲାଗେନି। ଦେଖ, ତ ଟିକେ ଝୋଳ କରିବି। ଦେଖନ୍ତୁ, କଷି ହେଇଗଲାଣି, ଏବେ ଟିକେ ହାଲକା ପାଣି ଦେଇଦେବି। କିନ୍ତୁ ଭାଇ ତା ୱେରେ ଆଜି ମଟନ୍ ମସଲା ରେଡ଼ି କରିଛି, ମୁଁ ଦେଖେଇଥାନ୍ତି ବାସ୍ କି ମୁଁ ଟିକେ ଆଇଁଷ ହାତ ହେଇଗଲି, ଧୁଆଧୁଇ କରୁଥିଲି, ତ ଆଉ ଭିଡ଼ିଓ କରିହେଲାନି। ତ ଦେଖନ୍ତୁ, ମଟନ୍ଟା ହେଉଛି। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଇନଷ୍ଟାକୁ ଫଲୋ କରନ୍ତୁ। କାନଫୁଲ ଖୋଲି ଦେଇଛି, ଚଳିବ, it's okay. Mutton କେଉଁମାନଙ୍କୁ ମଟନ୍ ଭଲ ଲାଗେ, ଜଲ୍ଦି ଜଲ୍ଦି ଆମ ଘରୁ ପଳେଇ ଆସନ୍ତୁ। ମଟନ୍ ସହିତ ଭାତ, ପାମ୍ପଡ଼, ଆଳୁ ଭଜା, ଗରମ ଗରମ। ଦେଖନ୍ତୁ, 50% ଭାଇ ରୋଷେଇ କରିଛି, ବଡ଼ ଭାଇ, ଆଉ 50% ମୁଁ କରୁଛି। ମାନେ ଫାଇନାଲ୍ ଟଚ୍ ମଟନ୍ର ମୁଁ ଦେବି। 90% ହେଇଯାଇଛି। ଦେଖନ୍ତୁ, ଟିକେ ଦେଖନ୍ତୁ। ତ ଆଜି ରେସିପି ଦେଇପାରିଲିନି। ଏଇଟା କଷି ହେଇଗଲାଣି, ପୁରା କଷି ହେଇକି ପୁରା ରେଡ଼୍ ରେଡ଼୍ ହେଇଯାଇଛି। ମଟନ୍ ଆଜି ଉଡ଼ିବ। ତ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଦେଖିଲେ ତ ମଟନ୍ କଷେଇ ଦେଇଥିଲି। ତାପରେ ଗରମ ପାଣି ଟିକେ ଦେଇକି, ଆପଣ ଯଦି ଝୋଳ ହିସାବରେ ପାଣି ଦେବେ, ପାଣି ଦେଇକି ତାପରେ ସିଟି ଦେଇଦେଇଛି। ଏଇଟା ତ ଭଲ ମଟନ୍ ଥିଲା, ତ ମଟନ୍କୁ ଦେଖିକି ମାନେ କଷା ହେଇଥିଲା, 2 ଘଣ୍ଟା କଷା ହେଲା, ତାପରେ ଟିକେ ପାଣି ଦିଆହେଲା, ତ 2ଟା ସିଟିରେ ହିଁ ହେଇଯିବ। ବର୍ଷା ବଡ଼ ହଇରାଣ କରୁଛି, ଟିକେ ବର୍ଷା ଟିକେ ଖରା ଏମିତି ହେଉଛି। ଆମେ ସବୁ ଘରେ ହିଁ ଶୁଖା ହେଉଛି, କ'ଣ କରାଯିବ? ବର୍ତ୍ତମାନ ସେଇ ହାଲ ସମସ୍ତଙ୍କର। ତ ଆପଣମାନେ ସବୁ ଲଞ୍ଚ ଆଜି ୱେନେସଡେରେ କ'ଣ ଲଞ୍ଚ ହେଇଛି ନିହାତି ଜଣେଇବେ। ତାପରେ ମୋ ଚ୍ୟାନେଲରେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବହୁତ ମାନେ ବିଜି ସିଡ୍ୟୁଲ୍ରୁ ଟାଇମ୍ ବାହାର କରିକି ମୁଁ ଭିଡ଼ିଓ ବନାଉଛି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ। 2, 3, ଗରମା ଗରମ ମଟନ୍, ଆଳୁ ଭଜା ବି ରେଡ଼ି ହେଇଗଲାଣି। ବାବାଙ୍କୁ ଟିକେ ଆଳୁ ଭଜା ଦେଇଦେବା। ଝୋଳ କେମିତି ହେଇଛି?
ସବୁ ଠିକ୍ ଅଛି।
ନିଅ ଆଳୁ ଭଜା।
ଏତିକି ଏତିକି।
ଗରମ ଅଛି।
ନାଇଁ ନାଇଁ।
ଗରମ ଅଛି। ମାଧବ ବାବା ମଟନ ଖାଉଛନ୍ତି। ମଟନ ଖାଉଛନ୍ତି। ମଟନ କେମିତି ଲାଗୁଛି? ଆଉ ଦେବି?
ସେ ଆସିବ।
ଆରେ ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଗଲା। ଭାଇ ଏବେ ଆସିଲା, ତ ଆମେ ଏବେ ଲଞ୍ଚ କରୁଛୁ। କେମିତି ଲାଗୁଛି?
ଅନେଇଲେ ଆଡ଼େ ଦେଖା, ଇଆଡ଼େ ଏକ୍ସପ୍ରେସନ୍। ଖାଇଯା ମଟନ୍। ଡିନର ମୁଁ ଲଞ୍ଚରେ ଦେଖିଥିଲି, ତାପରେ ଟିକେ ରେଷ୍ଟ ନେଇକି ଆଉ ଭିଡ଼ିଓ କରିନି, ପୁରା ଟାୟାର୍ଡ଼ ହେଇଗଲି। ବାସନ ମଜାମଜି, ଘର ଓଳା, ଘର ପୋଛା ସବୁ କରିକି ଟିକେ ଟାୟାର୍ଡ଼ ହେଇଯାଇଥିଲି। ଏବେ ଡିନର କରିବାକୁ ଆସିଲି। ତ ଦେଖନ୍ତୁ, ମିକ୍ସ ଚାଉମିନ୍ ଭାଇ ଆଣିଛି, ତାର ମଟନ୍ ଥାଳି ପ୍ଲେଟ୍, ମୋର ମିକ୍ସ ଚାଉମିନ୍। ମାନେ ଇଭିନିଂରେ ଏତେ ସାରା କାମ ହେଇଗଲା, ତ ବେଶୀ ମାନେ ଦେହ ହାତ ଟିକେ ବିନ୍ଧିଲା, ବହୁତ ବିଜି ଥିଲି, କାମ ବେଶୀ ହେଇଗଲା ଆଇଁଷ ଯୋଗୁଁ, ବାସନ ମଜାମଜି। ତ ଦେଖନ୍ତୁ, ଡିନର୍ କରିବାକୁ ବସିଲେ। ଆପଣମାନେ ସବୁ ଡିନର୍ କରିସାରିଲେଣି କି ନାହିଁ, ମୋତେ ନିହାତି ଜଣାଇବେ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ। Yummy yummy chowmein. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣଙ୍କୁ ଚ୍ୟାନେଲରେ ସ୍ୱାଗତ କରୁଛି। ଆକ୍ଚୁଆଲି ଏଇଟା କାଲିର ବ୍ଲଗ୍ କଣ୍ଟିନ୍ୟୁ ଅଛି। ତ କାଲି ତାକୁ ଏଣ୍ଡ କରିନି, କାଲି ବ୍ୟସ୍ତ ଯୋଗୁଁ ମନେ ବି ନାହିଁ ଭିଡ଼ିଓ କଣ୍ଟିନ୍ୟୁ ଅଛି। ତ ଆଜି ଭାବିଲି ସକାଳୁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଜି ସକାଳର ହାଲଚାଲ ଟିକେ ମୋ ଭିଉଅର୍ସମାନଙ୍କୁ କହିଦେବା। ଭାତ ହେଇକି ଡାଲି ହେଇସାରିଲାଣି, ଡାଲି ହେଇଠି ଆହୁରି ଶାଗ କରିବି, ବାଇଗଣ କରିବି। ଆକ୍ଚୁଆଲି ଆଜି ଲାଇନ୍ କଟିଯାଇଛି, ପାୱାର କଟ୍ ହେଇଯାଇଛି। ଆମେ ଜାଣିନୁ କାଲି କେତେବେଳେ ଆନାଉନ୍ସମେଣ୍ଟ ହେଇଛି ବୋଧହୁଏ, ଆମେ ଜାଣିନୁ। ଆକ୍ଚୁଆଲି ପାଣି ଯେତିକି ମାନେ ମଟର ଅନ୍ କରାହେଇଥିଲା, ସେତିକିରେ ଆମେ ଗାଧା ଗାଧି, ମାନେ ସେତିକିରେ ଗାଧା ପାଧା ହେଇଗଲା, ଜଳଖିଆ ରୋଷେଇ ବାସ ସବୁ ଅଧା ଅଧି ହେଇଯାଇଛି, ବାକି ପାଣି ସରିଯାଇଛି। 12ଟା 12:30 ହେଇଛି। ମାନେ ସକାଳୁ ଉଠିଲା ବେଳକୁ ରହିଥା, ସକାଳୁ ଉଠିଲା ବେଳକୁ ଲାଇନ୍ ପଳେଇଛି, ଫୋନ୍ରେ ଚାର୍ଜ ନାହିଁ। ତାପରେ ଆମର ଇନଭର୍ଟର ବି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ନହେଲେ କିଛି ପ୍ରୋବ୍ଲେମ୍ ଫୋନ୍ରେ ଚାର୍ଜ ହେଇଯାଇଥାନ୍ତା। ଇନଭର୍ଟର ଟିକେ ପ୍ରୋବ୍ଲେମ୍ ହେଇଛି ବୋଲି ବନାବାକୁ ଦିଆହେଇଛି। ତ ଉଠିଲା ବେଳକୁ ଫୋନ୍ରେ ଚାର୍ଜ ନାହିଁ, ଅଧା ଅଧା ଦୁଇଟା ଫୋନ୍ରେ ଚାର୍ଜ ଅଛି। ଆଉ ଆପଣମାନଙ୍କର ସବୁ କ'ଣ ହାଲଚାଲ ମୋତେ କହିବେ। ଆମେ ତ ମୁଁ ତ ଏଠି ଭାତ ଡାଲି କରିକି ବସିଯାଉ, କ'ଣ କରିବି? ପରିବା ଧୋଇ ହେବନି, ଶାଗ ତ ବେଶୀ ପାଣି ଦରକାର ଜାଣିଥିବେ। ଶାଗଟା ତ ଏମିତି ସେମିତି ପରିବା ନୁହେଁ ଯେ ସାଙ୍ଗେ ସାଙ୍ଗେ ଧୋଇ ହେଇଯିବ, ବହୁତ ଧୂଳି ଥାଏ। ତ ଦେଖିବା କେତେ ଟାଇମ୍, କେତେବେଳେ ଲାଇନ୍ ଆସୁଛି, ତାପରେ କରିବା କ'ଣ। ଆଉ ଏଇଠି ଖାଇକି ଟିକେ ବସିଛୁ ଆମେ। ବଢ଼ିଆ ପବନ କିନ୍ତୁ ଦେଉଛି, ବଢ଼ିଆ ହାଲକା ଫୁଲକା ପବନ ଦେଉଛି। କ'ଣ କରିବା, ପାଣି ପିଇବା ପାଇଁ ପାଣି ଅଛି, କିନ୍ତୁ ମାନେ ହାର୍ଡ଼ ହାର୍ଡ଼ କାମ ପାଇଁ ପାଣି ନାହିଁ। ଯେମିତି ଭେଜିଟେବୁଲ୍ ଧୋଇବା ହେଉ କି ଯାହା ହେଉ, ଶାଗ ଧୋଇବା ହେଉ, ଆଉ ପରିବା ଆଉ ଶାଗ ପାଇଁ ତ ବହୁତ ପାଣି ଦରକାର। ଆଉ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ କେବେ ହେଲେ, ଆପଣ ଯେତେବେଳେ ରେଡ଼ି ହେଇ ମାନେ ସବୁ କାମ ସାରି ଦେଇଥିବେ ଯେ ଆନାଉନ୍ସମେଣ୍ଟ ହେଇଥିବ କି ଲାଇନ୍ ଯିବ ବୋଲି, ଓ ବଢ଼ିଆ ଲାଗୁଛି ପବନଟା। ନହେଲେ ଏମିତି ଏତେବେଳକୁ କେତେ ଗରମ ଲାଗନ୍ତାଣି, ଲାଇନ୍ ନାହିଁ, ପବନଟା ହାୱା ହେଉଛି ବୋଲି। ତ ସରି, ତ ଆପଣ ଜାଣିଥିବେ ଯେତେବେଳେ ଆନାଉନ୍ସମେଣ୍ଟ ହେଇଥିବ କି ଲାଇନ୍ ଯିବାର ଅଛି 8ଟାରୁ 2ଟା ପର୍ଯ୍ୟନ୍ତ, ତ ଆପଣ ସେତେବେଳେ କ'ଣ କରିବେ? ତା ପୂର୍ବ ଦିନ ପୁରା ପ୍ରିପେୟାର ହେଇଯାଇଥିବେ, ମଟର ଫଟର ଅନ୍ କରିଦେଇଥିବେ, ସକାଳୁ ଟିକେ ଗାଧା ପାଧା ସାରିକି ରୋଷେଇ ଫୋଷେଇ ସରିଯାଇଥିବେ, ସବୁ ଫୋନ୍ ଚାର୍ଜ କରିଦେଇଥିବେ, ରେଡ଼ି ରେଡ଼ି ହେଇକି ଥିବେ। କିନ୍ତୁ ସେଦିନ ଜମା ଲାଇନ୍ ଯିବନି ଜମା। ପୁରା ନୋଟିସ୍ କରିଥିବେ, ମ୍ୟାକ୍ସିମମ୍ ଟାଇମ୍ ଏମିତି ହିଁ ହୁଏ। ଆଉ ଯେତେବେଳେ ଦେଖିବ ଅଚାନକ ହଠାତ୍ ଆପଣ ଶୋଇକି ଉଠିଲା ବେଳକୁ ଫୋନ୍ରେ ଚାର୍ଜ ନାହିଁ, ଲାଇନ୍ ପଳେଇଛି, ଆଉ ସେତେବେଳେ ଶୁଣିବାକୁ ମିଳୁଛି ଯେ ପାଖ ଆଖ ଲୋକଙ୍କ ଠାରୁ କି ପାୱାର କଟ୍ ହେଇଛି, ତ ସେତେବେଳେ ତ ହାର୍ଟବିଟ୍ ଆହୁରି ଜୋରେ ଜୋରେ ସ୍ପିଡ଼ରେ ଦୌଡ଼ିବ। ତ ସେତେବେଳେ କ'ଣ କରାଯିବ? ଆଉ କିଛି ତ ହେଇପାରିବନି। ଯେମିତି ଯାହା ଥିଲା ପାଣି ଆଡ଼ଜଷ୍ଟ କରିଦେଲୁ। ଏମିତି ମୁଁ ଯେଉଁ କଥାଟା କହିଲି, ଏଇଟା ମୋ ନିଜର ଏକ୍ସପିରିଏନ୍ସ। ଏମିତି ଯଦି କାହା ସହିତ ଏମିତି କିଏ ଫିଲ୍ କରିଛନ୍ତି, କେବେ ହେଇଛି, ତ ନିହାତି କମେଣ୍ଟରେ ଜଣାଇବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ସିନା ମୁଁ ଆଗକୁ ବଢ଼ିବି। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ତ ରହିଲେ ନିହାତି ଆଗକୁ ବଢ଼ିବି। ଆଉ ଇନଷ୍ଟାରୁ ଭାବୁଥିଲି ଏଇନା କ'ଣ କରିବି ବସିକି, ପାଣି ଭାବୁଥିଲି କ'ଣ କରିବି ବସିକି। ଭାତ ଡାଲି ତ ହେଇଯାଇଛି, ଆଉ 2ଟାରେ ଲାଇନ୍ ଆସିବ କ'ଣ କହୁଛନ୍ତି। ମୋବାଇଲ ଡାଟା ଅନ୍ କରିଦେ। ତ ଭାବୁଥିଲି ମେକଅପ୍ ଫେକଅପ୍ ହେଇକି ଟିକେ 2 ଘଣ୍ଟା ରିଲ୍ସଟା ବନେଇଦେବା। ଆଉ କ'ଣ କରିବା, ମୋବାଇଲ ଯେତିକି ବ୍ୟାଟେରୀ ଅଛି ସେତିକି ସରେଇଦେବା। ଆଉ ରିଲ୍ସ ଦୁଇ ଚାରିଟା ବନେଇ, ଆପଣ ରିଲ୍ସ ଇନଷ୍ଟା ଆଇଡ଼ିକୁ ବି ଫଲୋ କରନ୍ତୁ, କ୍ୟୁଟି ବାଇ ସୋନି, ମୁଁ ମେନସନ୍ କରିଦେବି। ତ ଦେଖନ୍ତୁ, ଏମିତିର ହାଲଚାଲ ଆଜି ଚାଲିଛି। ଆଉ କ'ଣ ହେଲା, କ'ଣ ହେଲା? ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଗୁଡ୍ ନ୍ୟୁଜ୍, ମାନେ କରେଣ୍ଟ ପଳେଇଆଇଲା। 8ଟାରୁ ଯାଇଥିଲା, 1:30ରେ ଆସିଲା। ବାସ୍, 1:30ରେ ମୋର ଜଲ୍ଦି ଜଲ୍ଦି କାମ, ଆଗେ ମଟରଟା ଅନ୍ କରିଦେଲି, କାରଣ କରେଣ୍ଟର କିଛି ଭରସା ନାହିଁ, କେତେବେଳେ ବି ଆଉଥରେ ଯାଇପାରେ। ତ ପାଣି ଭରିଦେଲି, ମେସିନ୍ରେ ବି ସଫା କରିବା ପାଇଁ କିଛି କପଡ଼ା ପକେଇଛି, ଆଉ ପାଣି ବି ମଟର ଚଲେଇକି ପାଣି ଭରିଦେଲି, ଆଉ କିଛି ଫଟୋସୁଟ୍ ବି କରିଦେଲି। ସେଥିପାଇଁ ତ ଆଇଲାଇନର୍ ହେରିକା ସବୁ ମେକଅପ୍ ରିଲ୍ସ ବନେଇ ହେଲାନି, କାରଣ ଫୋନ୍ରେ ଟିକେ ବ୍ୟାଟେରୀ ନଥିଲା, ଅଳ୍ପ ଅଛି। ତ ରୋଷେଇ ଦେଖନ୍ତୁ, ଶାଗ ଧୋଇ ଦେଇଛି, ଶାଗ ଭାଜିବି ଆଉ ଡାଲି କରିଛି, ଆଉ ବାଇଗଣ ଆଳୁ ଚୋଖା ବନେଇଦେବି, କାରଣ ଏତେ 2ଟା ହେଲାଣି, କରେଣ୍ଟ ତ ଲେଟ୍ରେ ଆସିଲା, ସେଥିପାଇଁ ଟିକେ ଲେଟ୍ ହେଇଯିବ ଆଜି। ତ ଜଲ୍ଦି ଜଲ୍ଦିରେ ଟିକେ ଲଞ୍ଚ ବନେଇବା। ଆପଣମାନେ କ'ଣ କରୁଛନ୍ତି ମୋତେ ନିହାତି କମେଣ୍ଟ କରି ଜଣାଇବେ, କ'ଣ ସବୁ ଲଞ୍ଚ କରୁଛନ୍ତି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ କଲେ ଆଗକୁ ଆଗକୁ ଭଲ। ରାଉରକେଲା ଗଲେ ଆପଣଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ଅଛି ଆଗକୁ, ରାଉରକେଲା ଗଲେ ଦେଖିବେ।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। ज़माने को अपना बना कर तो देखा,
तुम्हें दिल लगी भूल।
କି ବାସ୍ନା ମହ ମହ ବାସୁଛି, ମହ ମହ ବାସୁଛି କୋଶଳା ଶାଗ, ବଢ଼ିଆ ଲାଗିବ ଖାଇଲେ ଶାଗ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆଉଥରେ ସ୍ୱାଗତ କରୁଛି, କାରଣ ଆଫ୍ଟରନୁନ୍ ଦେଖିଥିବେ ପୁରା ଲଞ୍ଚ ବନେଇଲି, ଖାଇଲି, ତାପରେ ତ କାମ ଥିଲା ଆଉ ବନେଇ ନଥିଲି। ତାପରେ ଟିକେ ଏଡ଼ିଟ୍ କରୁଥିଲି। ତ ଦେଖନ୍ତୁ, ଚଣା ସିଝେଇ ଦେଇଛି, କାବୁଲି ଚଣା, ମାନେ ଛୋଲେ ରୁଟି ହେବ। ତ ଭାବିଲି କାଲିଠୁ ବ୍ଲଗ୍ଟା ଚାଲିଛି ନା, ତ ଆଜି ଏଣ୍ଡ କରିଦେବି, କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ପୁଣି ଷ୍ଟାର୍ଟ କରିବି। ଦେଖନ୍ତୁ କାବୁଲି ଚଣା। ତ ଏମିତି କାମ ଚାଲିଛି ସବୁ। ଆପଣମାନଙ୍କର ଡିନର୍ ସବୁ କ'ଣ ହେଲାଣି ମୋତେ ନିହାତି ଜଣେଇବେ। ତ କାଲି ଦ୍ୱିପହରୁ ଯେଉଁ ବ୍ଲଗ୍ଟା ଚାଲିଥିଲା ସେଇଟା ଏବେ ଏଣ୍ଡ କରିଦେଉଛି, ପୁଣି ବ୍ଲଗ୍ ବଡ଼ ହେଇଯିବ। ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ କାଲି ଗୋଟେ ସ୍ପେଶାଲ୍ ଜିନିଷ ବନେଇବି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ କାଲିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, ମାନେ ଏଇଟା ବୁଧବାର ଆଉ ଗୁରୁବାର ମିଶିକି ବ୍ଲଗ୍ ଯିବ। ଆପଣମାନେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ବହୁତ ବହୁତ ଅଧିକା। ତ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ରହିଲି, take care, bye bye, love you all, lots of love. ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଏଥି ପର୍ଯ୍ୟନ୍ତ ଗସିପ୍ ବିଗିନ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡ଼ିକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye, love you all, bye bye.